ଯେଉଁ ବାରୁଦକୁ ବାଣ କରି ଭୋକ ମେଣ୍ଟାଉଥିଲେ, ଆଜି ସେହି ବାଣ ଉପରେ ଲାଗିଥିବା କଟକଣା ଅନେକଙ୍କୁ କନ୍ଦାଉଛି। ଅନେକ ପରିବାରଙ୍କ ମୁହଁରେ ହସ ଫୁଟାଉଥିବା ଫଟାକା ଏଥର ଫୁଟିବନି ବୋଲି ସରକାର କହିବା ପରେ ଏବେ କାନ୍ଦୁଛନ୍ତି ବାଣ ବ୍ୟବସାୟୀ ଓ କାରିଗର।
ଫଟକା, ଘଡ଼ି ବାଣ, ଏଇ ଝୁରଝୁରି, ଏଇସବୁ ଆମେ ତିଆରି କରୁ। ମୁଁ ତିଆରି କରି, ମୋ ସାଙ୍ଗରେ ବି 4, 5, 6 ଜଣ କାରିଗର ଅଛନ୍ତି, ସେମାନେ କରନ୍ତି। ଆମେ ଆଜ୍ଞା ସେଇ ପଇସା ନେଇକି ଆମେ ଚଳୁ। ସରକାର ଯଦି ଆମକୁ ଆମ ପେଟକୁ ନାତ ମାଇଲେ, ତାହେଲେ ସାର୍ ଆମେ ଏଇନା ବଞ୍ଚିବୁ କେମିତି, ଖାଇବୁ କ'ଣ? ଯଦି ଆପଣଙ୍କର ବାଣ ବନ୍ଦ କରିବାର ଥିଲା, ଆପଣ ବନ୍ଦ କରିଦେଇଥାନ୍ତେ, 2 ମାସ ପୂର୍ବରୁ ଆମକୁ ଜଣେଇ ଦେଇଥାନ୍ତେ।
ବନ୍ଦ କଲେ, ସରକାର ବନ୍ଦ କଲେ ଦରମା ସେ ଦେବି କେଉଁଠୁ? ବାଣ ଗୁଡ଼ା ତ ବି ଖତ ହେବ, ତ ବିକ୍ରି ବାକ୍ରି ହେଇପାରିବନି। ଆଉ କ'ଣ କରାଯିବ? ଏଇଟା ସହିବ କିଏ? ସେ ବାଣ ତ ସେ ବିକିଲେ ସିନା ମଜୁରୀ ପତ୍ର ଆମକୁ ଦେବ, ତ ଦେଇପାରିବନି। ପୁଣି ଆମେ ବି ପିଲା ବି ଚଳିପାରିବେନି। ଆମର ତ ଆଉ କି ଇଏ ନାହିଁ। ଯେମିତି ଯେତିକି ଦିନ ଖଟିଲୁ, ଖଟିବା ପଇସା ବି ବାଣ ବି ପଇସା ଆମେ ପାଇପାରିବୁନି।
କରୋନା ମୁକାବିଲା ପାଇଁ ଏଥର ଦୀପାବଳିରେ ବାଣ ଫୁଟାଇବାକୁ ନେଇ ରୋକ ଲଗାଇଛନ୍ତି ସରକାର। କିନ୍ତୁ କଟକଣା ଲଗାଇବା ପୂର୍ବରୁ ଏନେଇ ସୂଚନା ଦେଇଥିଲେ ଭଲ ହୋଇଥାନ୍ତା। ଏବେ ପ୍ରସ୍ତୁତ ହୋଇସାରିଥିବା ବାଣକୁ ନେଇ କ'ଣ କରିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପିପିଲି ବାଣ କାରିଗର।
ତ ଆମେ ଜାଣିଥିଲୁ ଯେ କରୋନା ଯୋଗୁଁ ବେପାର ହେବନି ବୋଲି ଆଗରୁ ଜାଣିଥିଲୁ। ଯାହା ପୁରୁଣା ପୁରୁଣି ଥିଲା, ଯାହା ଆଉ ଅଳ୍ପ କିଛି ଆଣିକି ରଖିଥିଲୁ, ଖୋଲିବୁ 5 ତାରିଖରେ ବୋଲି ଆଶା ରଖିଥିଲୁ। କିନ୍ତୁ ନିୟମ ଏମିତି ଆସିଲା, କାଲି ସନ୍ଧ୍ୟାବେଳେ ଆମେ ଶୁଣିଲୁ। ଶୁଣିଲା ପରେ ଆମେ ଆଉ କାହିଁ ଦୋକାନ ଖୋଲିବୁ, ସେଇଟା ବନ୍ଦ କରିଦେଇଛୁ। ସରକାର ଯଦି 2 ଦିନ ଦିଅନ୍ତେ ତାହେଲେ ଭଲ ହୁଅନ୍ତା ବୋଲି ଭାବୁଛୁ। ଆଉ
କ୍ଷତି ତ ନିଶ୍ଚୟ ହେବ। ଯେଉଁଟା ସରକାର ନିୟମ କରିଛନ୍ତି ତାକୁ ବି ଆମ ନିୟମ ଭିତରେ ରହିବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ଅପେକ୍ଷା କରି ରହିଛୁ, କିଛି ବାଣ ମଗେଇଛୁ, କିଛି ବିକ୍ରି ହେବ, ଲକ୍ଷାଧିକ ଟଙ୍କାର ମଗେଇଛୁ। ସରକାର ଯଦି କିଛି ସେମିତି ଚିନ୍ତା କରନ୍ତେ, ଦିନେ ଓଳିଏ ବେପାର ହୁଅନ୍ତା, ଆମେ କିଛି ବିକ୍ରି କରିପାରନ୍ତୁ, ଯଦି ଅନୁମତି ଦିଆଯାଆନ୍ତା ବାଣ ଫୁଟିବା ପାଇଁ।
ତେବେ ପୂର୍ବପୁରୁଷମାନଙ୍କରେ ଏହି କାରିଗରମାନେ ତାଳ ଫୋଟକା, ଝରଝରି, ଘଡ଼ି ଚକ୍ରି ଆଦି ବାଣକୁ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରୁଥିଲେ। ଏଥର କରୋନା ମହାମାରୀ ପାଇଁ ବିବାହ, ବ୍ରତ, ଯାନିଯାତ୍ରା ଉପରେ ବି ହତାଶ ହୋଇଥିବା ଜଟଣୀ ବାଣ ବେପାରୀ ଦୀପାବଳି ପାଇଁ ଉତ୍ସାହିତ ଥିଲେ। କିନ୍ତୁ ସେଥିରେ ବି କରୋନାର କଳା ବାରୁଦ ଭରିଗଲା।
ତାଳପତ୍ର ଜିନିଷ କରୁଛୁ ସବୁବେଳେ, ଏଇଟା ଶହ ଶହ ବର୍ଷ ହେଲା ଆଗରୁ ଅଛି ଜାଣିଲ। ଆଉ କୁମ୍ପି ମଥା ବି ଗଣ୍ଡା କରୁଛୁ। ଆଉ ଏବେ 10 8 ଦିନ କଲାବେଳକୁ କଞ୍ଚା ପତ୍ର ଆମେ ଆଣିକିରି ଏବେ ଭିତରେ କଲା ଭିତରେ ସରକାର ଆମକୁ ବେଆଇନ କଲା। ଆମେ ବହୁତ କଷ୍ଟରେ ଆଗା ଚଳୁଛୁ। ଆଉ ଲକଡାଉନ୍ ତ ଦେଖୁଛ ଅସୁବିଧା, ଏବେ ଟିକେ ବିକା ବିକି କରିକି କ'ଣ ଚଳିଗଲା ବେଳକୁ ସରକାର ଏଇଟାକୁ ବନ୍ଦ କରିଛନ୍ତି। ସେଥିଯୋଗୁଁ କ'ଣ ସାହାଯ୍ୟ କରିଗଲେ ଆମେ ଚଳିବୁ ବୋଲି ଅନୁରୋଧ କରୁଛୁ ସରକାରକୁ। ଆଉ
ସବୁଠାରୁ ବଡ଼ କଥା ହେଲା, କରୋନା ମୁକାବିଲା ପାଇଁ ସରକାର ନେଇଥିବା ପଦକ୍ଷେପକୁ ବାଣ ବ୍ୟବସାୟୀଠାରୁ କାରିଗର ସମସ୍ତେ ସ୍ୱାଗତ କରିଥିବା ବେଳେ ତାଙ୍କ ଜୀବିକା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ପିପିଲିରୁ ଅରୁଣ ରାଉତ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।